ଷ୍ଟୁଡେଣ୍ଟସ୍, ଆଜି ଦେଖିବା ହେଲା ଏକେ ଇଂଲିଶ କ୍ଲାସେସରେ ହାଭ୍ ର ବ୍ୟବହାର। କାହାର ବ୍ୟବହାର? ଆଗରୁ ବି କୁହାହେଇଛି, ହାଭ୍ ହଉଛି ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ ଇଏ କୋଉ ଅକ୍ସିଲାରୀ ନା ପ୍ରାଇମେରୀ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ ଥିଲା କିଏ କିଏ? ବି ଭର୍ବ ଆଉ ଡୁ ଭର୍ବ ଏବଂ have verb. ସେଥିମଧ୍ୟରୁ have ଗୋଟାଏ ଅକ୍ସିଲାରୀ ନା ଅକ୍ସିଲାରୀ ନୁହଁ? ଅକ୍ସିଲାରୀ। କିନ୍ତୁ ଆଜି ଆମେ ହାଭ୍ ର ଯୋଉ ବ୍ୟବହାର ଦେଖିବା ମେନ୍ ଭର୍ବ ହିସାବରେ। କୋଉ ଭର୍ବ ହିସାବରେ? ମେନ୍ ଭର୍ବ ହିସାବରେ। ହାଭ୍ କୁ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ, ତା ଆଜି ଏଇ ଭିଡିଓଟିରେ ଦେଖିବା। ବର୍ତ୍ତମାନ ଆମେ ଦେଖିବା, ପ୍ରଥମେ ତାର ପଏଣ୍ଟ ନବା, have main verb ହିସାବରେ କେଉଁଠି ବ୍ୟବହାର କରାଯାଏ ଦେଖିବା। ବର୍ତ୍ତମାନ ମୁଁ କହିବି କାହାର କିଛି ଅଛି ଅର୍ଥରେ, କାହାର କିଛି ଅଛି ଅର୍ଥରେ, କାହାର କିଛି ଅଛି ଅର୍ଥରେ, କାହାର କିଛି ଅଛି ଅର୍ଥରେ, କାହାର କିଛି ଅଛି ଅର୍ଥରେ ତା ଦେହରେ ହାଭ୍ ର ବ୍ୟବହାର କରାଯାଏ। କୋଉ ହିସାବରେ? ମେନ୍ ଭର୍ବ ହିସାବରେ। ଆମେ ଦେଖିବା, I have eaten rice, ମୁଁ ଭାତ ଖାଇଛି। ହେଲା, ଏଠି have auxiliary ନା ମେନ୍ ଭର୍ବ? ଅକ୍ସିଲାରୀ। ଇଟେନ୍ ଟା ହେଲା ମେନ୍ ଭର୍ବ। କିନ୍ତୁ ଯୋଉଠି ଗୋଟିଏ ଭର୍ବ ଆସିବ, ସେ ନିଜେ ମେନ୍ ଭର୍ବ ହବ ନା ହବନି? ଏଠି ସିନା ଦିଟା ଭର୍ବ ଆସିଥିଲା, have ଟା ଅକ୍ସିଲାରୀ ହେଲା, ଇଟେନ୍ ଟା ମେନ୍ ଭର୍ବ ହେଲା। କିନ୍ତୁ ଯୋଉଠି ଗୋଟିଏ ଭର୍ବ ଆସିବ, ସେ ନିଜେ ମେନ୍ ଭର୍ବ ହବ ନା ହବନି? ମୁଁ କହିବି I have a chair, ମୋର ଗୋଟିଏ ଚୌକି ଅଛି। ଏଠି have ଟା ଅକ୍ସିଲାରୀ ନା ମେନ୍ ଭର୍ବ? ମେନ୍ ଭର୍ବ। କାରଣ ଗୋଟିଏ ଭର୍ବ ଆସିଲା। ଗୋଟିଏ ଭର୍ବ ଯଦି ଆସିଲା, ଅକ୍ସିଲାରୀରେ ଥିଲେ ମଧ୍ୟ ସେ କୋଉ ଭର୍ବରେ ରହିବ? ମେନ୍ ଭର୍ବରେ। ତାହେଲେ ଆମେ ଲେଖିବା କାହାର କିଛି ଅଛି ଅର୍ଥରେ। ମୁଁ ଲେଖିଲି I have a pen, I have a pen. Have ଏଠି ବସେଇଲି। ଆମେ ଜାଣିଛେ have ଟା ଅକ୍ସିଲାରୀ, କିନ୍ତୁ ଯେହେତୁ ଗୋଟିଏ ଭର୍ବ ଆସିଛି, ସେ ନିଜେ ମେନ୍ ଭର୍ବ ନା ମେନ୍ ଭର୍ବ ନୁହଁ? ତେଣୁ have ର ମେନ୍ ଭର୍ବ ହିସାବରେ, କୋଉ ଭର୍ବ ହିସାବରେ? ମେନ୍ ଭର୍ବ ହିସାବରେ କେତେ କୋଉଠି ବ୍ୟବହାର କରାଗଲା ନା କାହାର କିଛି ଅଛି ଅର୍ଥରେ have ର ବ୍ୟବହାର କରାଗଲା। ତାପରେ ଆମେ ଦ୍ୱିତୀୟ ପଏଣ୍ଟ ଦେଖିବା, କାର୍ଯ୍ୟ କରିବା ଅର୍ଥରେ। କାର୍ଯ୍ୟ କରିବା ଅର୍ଥରେ have ଟାକୁ ମେନ୍ ଭର୍ବ ହିସାବରେ ବ୍ୟବହାର କରାଯାଏ। ଦେଖିବା କାର୍ଯ୍ୟ କରିବା ଅର୍ଥରେ। ମୁଁ ଦେଖୁଛି I have a toothache, I have a toothache ହେଲା, I have a toothache ହେଲା, ଅର୍ଥାତ୍ ମୋର ଦାନ୍ତ ବିନ୍ଧୁଛି। Have ଟା ଗୋଟିଏ ଭର୍ବ ଏଠି ବସିଛି ନା ବସିନି? ତାହେଲେ ଏ ଅକ୍ସିଲାରୀ ନା ମେନ୍? ମେନ୍। କାରଣ ଏଠି ଆମେ କହିଛେ have କୁ ମେନ୍ ଭର୍ବ ହିସାବରେ ଦିଟା ଅର୍ଥରେ ବ୍ୟବହାର କରାଯାଏ, କାହାର କିଛି ଅଛି ଅର୍ଥରେ ଏବଂ କାର୍ଯ୍ୟ କରିବା ଅର୍ଥରେ। କାହାର କିଛି ଅଛି ଅର୍ଥରେ ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। You have a book, ତୁମର ଗୋଟିଏ ବହି ଅଛି। Have ଗୋଟିଏ ଭର୍ବ ଏଠି ବସିଛି ନା ବସିନି? ବସିଛି। ଏ ଅକ୍ସିଲାରୀ ଭର୍ବ, କିନ୍ତୁ କୋଉ ହିସାବରେ ବ୍ୟବହାର ହେଇଛି? ମେନ୍ ଭର୍ବ ହିସାବରେ। ତାହେଲେ ମେନ୍ ଭର୍ବ ହିସାବରେ have କୁ ଦିଟା ଅର୍ଥରେ ବ୍ୟବହାର କଲେ, କାହାର କିଛି ଅଛି ଅର୍ଥରେ ଏବଂ କାର୍ଯ୍ୟ କରିବା ଅର୍ଥରେ। ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।